ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲିଗାଁ ଗ୍ରାମରେ ଜଣେ ନବବିବାହିତା ମହିଳା ମଞ୍ଜୁଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନବବଧୂର ବାପଘର ତିହିଡ଼ି ବ୍ଲକ କାଁପଡ଼ା ଗ୍ରାମରେ ହୋଇଥିବା ବେଳେ ଗତ 4 ମାସ ତଳେ ଚାନ୍ଦବାଲି ବ୍ଲକ ବାଲିଗାଁ ଗ୍ରାମରେ ଅଜୟ ଦାସଙ୍କ ପୁତ୍ର ରାଜକିଶୋର ଦାସଙ୍କୁ ବିବାହ କରିଥିଲେ। ବାଲିଗାଁ ସ୍ଥିତ ଶ୍ୱଶୁର ଘରେ ସକାଳେ ବେକରେ ରସି ଲଗାଇ ଦେଇଥିବା ଦେଖି ସାଙ୍ଗେ ସାଙ୍ଗେ ଘର ଲୋକ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଝିଅର ବାପା ପୀତବାସ ଦାସ ତାଙ୍କ ଝିଅକୁ ଜୋର ଜବରଦସ୍ତ ମାରିଦେଇଥିବା ଓ ଯୌତୁକ ନିର୍ଯାତନା ଦର୍ଶାଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଚାନ୍ଦବାଲି ପୋଲିସ କେସ୍ ନମ୍ବର 286/2022ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଦୀର୍ଘ ସମୟ ଧରି ମେଡିକାଲରେ ଭର୍ତ୍ତି ହେଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇନପାରି ଚାନ୍ଦବାଲି ମେଡିକାଲରେ ପଡ଼ି ରହିଥିଲା। ଘରୋଇ କଳିରୁ ଏମିତି ଘଟିଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳା ଜଣକ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Prayag media.
ବାହାଘର କରିଥିଲି। ଯେମିତି ବାହାଘର କରିବା ଭିତରେ ଡିମାଣ୍ଡ ପତ୍ର ବି କହିଲେ, ଡିମାଣ୍ଡ ପତ୍ର ସର୍ଟ ହେବାରୁ କିନ୍ତୁ ଝିଅ ବି ବାରମ୍ବାର ମଝିରେ ମଝିରେ କହେ, ଆଜିକି 4 ମାସର ଘଟଣା। କିନ୍ତୁ ଝିଅ ଯେତେବେଳେ କହେ, ବାପ ପୁଅ ନାଗନ୍ତି, ସେ ଡିମାଣ୍ଡ ପତ୍ର ଭିତରେ 50,000 ଟଙ୍କା ଡିମାଣ୍ଡ କହିଲେ, ମୁଁ ତାକୁ ଦେଲି। ତାପରେ ବାର ତୀର୍ଥକୁ ଏରକମ ପାଟିତୁଣ୍ଡ ନାଗନ୍ତି। ଝିଅ ଅନ୍ୟ ମୋବାଇଲ ଆଣି ଫୋନ୍ କରନ୍ତି ମୋ ପାଖକୁ। ମୋ ପାଖରେ ଯେତେବେଳେ ଫୋନ୍ କରନ୍ତି, ବାର ତୀର୍ଥକୁ 20,000, 25,000 ଏଇମାନଙ୍କ ପାଇଁ ଦାବି କରନ୍ତି। ମୁଁ ନ ଦେଇଥିବାରୁ, କିଛି ଦେଇଥିବାରୁ, କିଛି ନ ଦେଇଥିବାରୁ କିନ୍ତୁ ସେମାନେ ଝିଅ ଉପରକୁ ଟିକେ ଅତ୍ୟାଚାର କରନ୍ତି। କିନ୍ତୁ ଝିଅ ଭିତରେ ଭିତରେ ଚାପି ରଖେ, କିନ୍ତୁ ମୋତେ ଟିକେ ଜଣାନ୍ତିନି। ଯଦି ଜଣାନ୍ତି ମଝିରେ ମଝିରେ, ମୁଁ ଝିଅକୁ ଟିକେ ସାନ୍ତ୍ୱନା ଦେଇଦିଏ, ତ 4 ମାସର ଘଟଣା, କିନ୍ତୁ ସେ 4 ମାସ ତୁ ଟିକେ ଚାପି ଝିଅ ରହ, କିନ୍ତୁ ଆଉ କୌଣସି ବିଶୃଙ୍ଖଳା କରନା କହୁଛି। ଆଉ ମୁଁ 4 ମାସ ବାହାଘର ହେଇଛି, 3 ମାସର ଗର୍ଭବତୀ। ହଁ, ସନ୍ଦେହ କରୁଛନ୍ତି ଆମର ତାଙ୍କର ପରିବାର 4 ଜଣଙ୍କୁ ମୋର ସନ୍ଦେହ ଅଛି। କିନ୍ତୁ ତା ଶାଶୁ, ତା ନଣଦେଇ, ତା ପୁଅ ବୋହୂ। ହଁ, ଏଟା ହତ୍ୟା ହେଇଛି, କିନ୍ତୁ ତଣ୍ଟିକି ଚିପି ମାରିଛନ୍ତି। କିନ୍ତୁ ସେମାନେ ମୋତେ କହିଲେ ଯେ ଫାଶୀ ଦେଇଛି, କିନ୍ତୁ ଏଠି ରିପୋର୍ଟ କିଛି ଦେଲେନି, କିନ୍ତୁ ଫାଶୀର କିଛି ରିପୋର୍ଟ ଆସୁନାହିଁ।
ଆପଣ ଯଦି ମୁଁ ମାରି ଦେଇଥିବି, ଦୋଷୀ ହେଇଥିବି, ଦଣ୍ଡ ପାଇବି। ମୁଁ ଆପଣଙ୍କ ପିଲାଟା ଜନ୍ମ କରିଥିଲି, ବୋଉ ଆଣିଥିଲି ବାଛିକି। ମୁଁ ବୋଉ କ'ଣ ମାରିଦେବା ପାଇଁ ମୁଁ ଚାହିଁଥିଲି କି? ବୋଉ ଆଣିଥିଲି ସୁଖ ଶାନ୍ତିରେ ରହିବି, ବୋଉ ସଂସାର କରିବ, ମୋର ନାତି ନାତୁଣୀ ଦେଖିବି ନା ମୋ ବୋଉକୁ ମାରିଦେବା ପାଇଁ ମୁଁ ଆଣିଥିଲି ବୋଉ କରି? ବୋଉ ମିଛ କଥା ଇଏ ସାର୍। ମୁଁ ବୋଉ ଆଣିଥିଲି, ମୁଁ ଦିନ ସୁନା ରୂପା ଯଦି ଅଳଙ୍କାର ମୁଁ କିଛି ତାଙ୍କୁ ମଗେଇନି, ସିଏ ଖୁସିରେ ଯାହା ଦେଇଛନ୍ତି। ମୁଁ କିଛି ତାଙ୍କୁ ମଗେଇନି କି କିଛି ତାଙ୍କୁ କହିନି ଦେବ ବୋଲି। ବୋଉ କାଲି ସକାଳେ ଭଲ ଲୋକଟା ଗାଧେଇ ଆସିଲା, ଦ୍ୱାର ଲିପିଲା, ବାସନ ମାଜିଲା, ତା ଶ୍ୱଶୁରକୁ ମାଛ ଭାଜି ଖାଇବାକୁ ଦେଲା, ମୋତେ ହେଉଛି ଚା କରିଦେଲା, ମୁଁ ଚା ଖାଇନି। ସେ ମେଡ଼ିକାଲ ଗଲେ, ଆଧାର କାର୍ଡ଼ ଉଠାଉଥିଲା ଆମ ଛୁଆଙ୍କର, ଛୋଟ ଛୁଆଙ୍କୁ ନେଇ, ନାତି ନାତୁଣୀକି ନେଇ ସେ ପୁଅ ବୋଉ ଗଲେ। ଝିଅ ଖଟ ଉପରେ ଶୋଇଥିଲା, ମୁଁ ଶାଗ ଆଣିଦେନି, ସେ ଶାଗ ବାଛିଲା, ମୋତେ ବିଲକୁ ପଠେଇଲା। କହିଲା ବୋଉ ଯାଅ, ମୁଁ ଆଉ ତମେ ପଳେଇ ଆସିବ ଗଣେଶ। ମୁଁ କହିଲି ମୁଁ ଯଦି ଯିବି ଆସିବା ଲେଟ୍ ହେବ, ତୋ ବାପା ତ ପଳେଇଲାଣି। କହିଲା କିଛି ଲେଟ୍ ହଉ, ତମେ ରୋଷେଇ, ମୁଁ ରୋଷେଇ କରିଥିମି, ତମେ ଆସିବ ଯାଅ। ମୋତେ ପଠେଇଲା, ଚୁଲି ନଗେଇଲା, ମୁଁ ବିଲକୁ ଗଲି। କ'ଣ ନା ବୋଉ ଫାଶୀ ଦେଇଛି। କ'ଣ ପାଇଁ ଫାଶୀ ଦେଲା? ଆଉ ସେଇଠୁ କ'ଣ କରୁ କ୍ଷୀର ପେଇ ଦେଇ ତାକୁ ଘଷି ଘଷି ଦେଇ ଗାଁ ଲୋକ ଗେଦରିଂ, ଆମ ଘରେ ଆଉ କେହି ନାହାନ୍ତି, ଆମ ଝିଅ ଏକଲା। ଝିଅକୁ ପାଣି ପାଇଁ ପଠେଇ ଦେଇଥିଲା। ଝିଅ ପାଣି ଆଣି ଯେତେବେଳେ ଡାକ ଛାଡ଼ିଛି, ଭାଉଜ ଭାଉଜ, ଯେତେବେଳେ କବାଟ ନ କାଢ଼ିଛି, ସେଠୁ ସେ ଭାଉଜ କ'ଣ କବାଟକୁ ବାଡ଼େଇକି ଘରେ ପଶିଛନ୍ତି। ଘରେ ପଶିଲା ବେଳକୁ ତାର ଉଳିଛି, ଉଳି ଛଟି ଇଏ ହେଉଛି। ଝିଅ ଟେକିକି ଧରିଛି, ଗାଁ ଲୋକ ଆସି ଖୋଲିଛନ୍ତି।